ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଦର୍ଶକ ବନ୍ଧୁମାନେ, ଗତକାଲି ରାତିରେ ଆମକୁ ଗୋଟେ ଖୁସଖବରି ଦେଖବାର୍କେ ମିଳିଲା, ଯେନ୍ଟାକି ଆମର ଘର ଲାବ୍ରାଡରର ଫିମେଲଟା କାଲକା ଆଜ୍ଞାମାନେ 11:30 ବଜେ ପ୍ରାୟ ଚାରିଟା ଛୁଆ ଜନ୍ମ କରିଛେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସମସ୍ତେ ପୁରା ଜେଡ୍ ବ୍ଲାକ୍ କଲର୍ରେ ଅଛନ୍, ସମସ୍ତେ ପୁରା ସୁସ୍ଥ ହେଇକରି ଜନ୍ମ ହେଇଛନ୍। ଦେଖିକରି ଆମକୁ ବହୁତ ଖୁସି ଲାଗଲା। ଯେନ୍ଟାକି ଆଜ୍ଞାମାନେ ଗୋଟେ ମେଲ୍ ଛୁଆ ଅଛି ଆଉ ତିନିଟା ଫିମେଲ୍ ଛୁଆ ଅଛନ୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଲ୍ଦି ଅଛନ୍। ବର୍ତ୍ତମାନ ତାର୍ ମାର ଗୁରସ୍ ପିଉଛନ୍। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କଣ୍ଟିନ୍ୟୁ ମାନେ 40-45 ଦିନ ତକ୍ ତାର୍ ମାର ଗୁରସ୍ ପିଇବେ, ତାପରେ ମାନେ ରେଡ଼ି ହେଇଯିବେ। ତାପରେ ଗୁରସ୍ ପିଇ ସାରିଲା ପରେ ଆଜ୍ଞାମାନେ ତାପରେ ସେରେଲାକ୍ ସେମାନଙ୍କୁ ଦିଆହେବା। ସେରେଲାକ୍ ପରେ ପରେ ତାପରେ ଡଗ୍ ଫୁଡ଼୍ଟା ସବୁ ଆଡ଼୍ କରାହେବା। ଦେଖିପାରୁଥିବେ, ବହୁତ ବଢ଼ିଆ ଅଛନ୍, ସୁନ୍ଦର ଲାଗୁଛନ୍। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ଫିମେଲ୍ର ଏଜ୍ଟା ଆଜ୍ଞାମାନେ 2 ବରଷ ହେଇଗଲାନ। ଇଟା ଫାର୍ଷ୍ଟ ଟାଇମ୍ ଛୁଆ ଦେଇଛେ। ଆମର ବହୁତ ଗୁଡ଼ାଏ ଭାଇମାନେ ଗୁଟେ ଭୁଲ କରସନ୍, କାଣା କି ଫାର୍ଷ୍ଟ ଟାଇମ୍ ଯେତେବେଲେ 9 ମାସେ କୁକୁରଟା ହିଟ୍ ପଳେଇ ଆସନ୍ ଫିମେଲଟା, ସେତେବେଲେ କ୍ରସିଂ କରିନେସନ୍। ପହଲାରୁ ଆଜ୍ଞାମାନେ 9 ମାସେ କ୍ରସିଂ ନାଇଁ କରାବାର କଥା। ତାର୍ ଡଗ୍ର ଆଜ୍ଞାମାନେ ଗ୍ରୋଇଂ ଷ୍ଟେଜ୍ ଏ, ଯେନ୍ଟାକି ଆପଣମାନେ 18 ମାସ ପରେ ପରେ ତାହାକେ ବ୍ରିଡ଼ିଂ କରିପାରବେ। ଇତାର ପହଲାରୁ ଯଦି ବ୍ରିଡ଼ିଂ କରବେ ତ ମାର୍ ବି କ୍ଷତି ଅଛି ଆଉ ଛୁଆମାନେ ମଧ୍ୟ ଏତେ ହେଲ୍ଦି ନାଇଁ ବାହାରନ୍। ହେଥିର୍ଲାଗି ଆଜ୍ଞାମାନେ ଆପଣମାନେ 2 ବରଷ ପ୍ରାୟ ପରେ ଆପଣମାନେ ବ୍ରିଡ଼ିଂ ଷ୍ଟାର୍ଟ କରିପାରବେ। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ଜେଡ୍ ବ୍ଲାକ୍ କଲର୍ର ଲାବ୍ରାଡର ଛୁଆ ଦରକାର, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ବୁକିଂ ଓପନ୍ ଅଛି। ଆମେ 45 ଦିନ ପରେ ଆପଣଙ୍କୁ ଛୁଆ ଦେମୁ, ଯେନ୍ଟାକି ହେଲ୍ଦି ପୁରା ଛୁଆ ଦିଆହେବା। ଆଉ ଆମର ଲୋକେସନ୍ଟା ହେଲା ଆଜ୍ଞାମାନେ ବରଗଡ଼, ଓଡ଼ିଶା। ବର୍ତ୍ତମାନ ମୁଇଁ ମୋର କଣ୍ଟାକ୍ଟ ନମ୍ବରଟା ସେୟାର କରିନେଇଛେ। ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍, ଆପଣମାନେ ମୋତେ କଲ୍ କରି କରି ବୁକିଂ କରିପାରିବେ। Thank you.